ଅନଲାଇନ୍ ଲୁଟେରାଙ୍କୁ ସାବଧାନ, ସିମ୍ କାର୍ଡ ବ୍ଲକ ହୋଇଯିବ କହି ଲୁଟିନେଲେ 1 ଲକ୍ଷରୁ ଉର୍ଦ୍ଧ। ଏଭଳି ଠକେଇର ଶିକାର ହୋଇଛନ୍ତି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ରମ୍ଭାର ପି ଈଶ୍ୱର ପୃଷ୍ଟି। ଗତ ବୁଧବାର ତାଙ୍କ ବିଏସ୍ଏନ୍ଏଲ୍ ନମ୍ବରକୁ କେୱାଇସି ନମ୍ବର ନଦେଲେ ସିମ୍ କାର୍ଡ ରିଜେକ୍ଟ ହୋଇଯିବା ନେଇ ଏକ ମେସେଜ ଆସିଥିଲା। ଏହାପରେ ଗୁରୁବାର ଈଶ୍ୱର ମେସେଜ ଆସିଥିବା ନମ୍ବରକୁ କଲ୍ କରି ଏହାର ପ୍ରତିକାର ପାଇଁ କହିଥିଲେ। ନମ୍ବରରେ ଫୋନ୍ କରିଥିବା ବ୍ୟକ୍ତି ଜଣକ ଈଶ୍ୱରଙ୍କୁ 10 ଟଙ୍କା ରିଚାର୍ଜ କରିବା ପାଇଁ କହିବା ସହ ଆଧାର ଓ ଏଟିଏମ୍ ନମ୍ବର ମାଗିଥିଲେ, କିନ୍ତୁ ଈଶ୍ୱର ତାହା ଦେଇନଥିଲେ। ପୁଣି ଏସ୍ବିଆଇ ୟୋନୋ ବ୍ୟାଙ୍କର ଆଇଡି ପାସୱାର୍ଡ ମାଗିଥିଲେ। ଏହାପରେ ଈଶ୍ୱର ତାଙ୍କ ଏସ୍ବିଆଇ ୟୋନୋ ବ୍ୟାଙ୍କର ଆଇଡି ପାସୱାର୍ଡ ଦେଇଥିଲେ। ଏହାର କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 1,38,000 ଟଙ୍କା ଉଠାଯାଇଥିବା ନେଇ ମେସେଜ ଆସିଥିଲା। ପ୍ରଥମ କିସ୍ତିରେ 1,35,000 ଓ ଦ୍ୱିତୀୟ କିସ୍ତିରେ 3,000 ଟଙ୍କା ବ୍ୟାଙ୍କରୁ ଉଠାଣ ହୋଇଥିବା ନେଇ ମେସେଜ ଆସିଥିଲା ଈଶ୍ୱରଙ୍କୁ, ଯାହାଫଳରେ ସେ ସାଇବର ଠକେଇରେ ଶିକାର ହୋଇଥିବା ଜାଣିବାକୁ ପାଇବା ପରେ ପ୍ରଥମେ ବ୍ୟାଙ୍କ ଯାଇ ଆକାଉଣ୍ଟ ବନ୍ଦ କରିବା ପରେ ରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି ରମ୍ଭା ଥାନା ପୋଲିସ।
ମୋତେ ମାଗିଲେ, ଆପଣଙ୍କର ATM କାର୍ଡ଼ଟା ଦିଅନ୍ତୁ, କେତେ ତାର ନମ୍ବର କୁହନ୍ତୁ। ATM କାର୍ଡ଼ ନାହିଁ କି ମୋ ନମ୍ବର ବି ମୋର ମନେ ନାହିଁ। ତାପରେ ମୋତେ ମାଗିଲେ, ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ। ଆଧାର କାର୍ଡ଼ ବି ମୁଁ ତାଙ୍କୁ ମନା କଲି। ଶେଷରେ ମୋତେ ପଚାରିଲେ, ଆପଣ ବ୍ୟାଙ୍କ ଏସ୍ବିଆଇର ୟୋନୋ ବ୍ୟବହାର କରୁଛନ୍ତି? ମୁଁ ସାର୍ ୟୁଜ୍ କରୁଛି। ନା, ସେମିତି ହେଲେ ଆପଣଙ୍କର ଆଇଡ଼ିଟା ଦିଅନ୍ତୁ, ନମ୍ବରଟା, ତାପରେ ପାସୱାର୍ଡ଼ଟା କୁହନ୍ତୁ। ସେ ଯେତେବେଳେ ମାଗିଲେ, ମୁଁ ସେତେବେଳକୁ ତାଙ୍କୁ କହିଦେଇକି ଆଉ ପଟେ ମାଗିଲି, କାହିଁକି ତାଙ୍କୁ ମାନେ ତ ବିଏସ୍ଏନ୍ଏଲ୍ ମାନେ କାହିଁକି ମୋତେ ମାଗିଲେ, ମୁଁ ବୋଧେ କିଛି ଠକେଇର ଶିକାର ହେଇଗଲି ଭାବିବା ଭିତରେ ସାଙ୍ଗେ ସାଙ୍ଗେ ମୋର ସାର୍ ଦୁଇଟା କିସ୍ତିରେ ଲକ୍ଷେ ପଞ୍ଚ 3,000 ଲକ୍ଷେ 38 ଟଙ୍କା ଗାୟବ ହେଲା।
ଗଞ୍ଜାମ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।